ମାଟି ବଂଶ ଅବଧାନ ସମାଜର ଜିଲ୍ଲାସ୍ତରୀୟ ସମ୍ମିଳନୀ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ଉଚ୍ଚପଦାସ୍ଥିତ ଶିଳ୍ପ ତାଲିମ ଶିକ୍ଷା କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମନୋଜ କୁମାର ନାୟକଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜିତ କରାଯାଇଥିଲା। କାରଣ ମାଟି ବଂଶକୁଳ ବେଉସା ଛାଡ଼ି ବାହାରକୁ ଚାଲିଯାଉଛନ୍ତି।
ଶ୍ରୀକାନ୍ତ ନାୟକ।
ଅଲ୍ ଓଡ଼ିଶା ଯାତ୍ରା ସୁରକ୍ଷା କେନ୍ଦ୍ର ଅର୍ଗାନାଇଜ ପ୍ରେସିଡେଣ୍ଟ ଅଛି ଏବଂ ବିଭିନ୍ନ ହିଟ୍ ମଧୁର ସଭାର ଡିଷ୍ଟ୍ରିକ୍ଟ ସଭାପତି
ଆଜି ଏଇ ଯେଉଁ
ବଂଶ ଅବଦାନ ସମାଜରେ ଆମେ ନାମିତ।
ବିଭିନ୍ନ ସଂସ୍ଥାରେ ମଧ୍ୟ ଅଛି।
ପୂର୍ବଜମାନେ ଆମେ ଯାହା ଦେଖୁଥିଲୁ, ମାଦଳା ପାଞ୍ଜି ଖେଳେଇ ଯେତେବେଳେ ଚାଟଶାଳୀ ଆରମ୍ଭ ହୁଏ, ସେତେବେଳେ ଆମରିଠାରୁ ହିଁ ପାଠପଢ଼ା ଅଭିଯାନ ହେଇଥିଲା। ଆଜି ସାରା ଓଡ଼ିଶା ରାଜ୍ୟରୁ ଭାରତବର୍ଷ ପର୍ଯ୍ୟନ୍ତ ଯେଉଁ ପରମ୍ପରା ପୂଜାପୂଜ୍ୟ ମାଟିବଂଶ ଅବଦାନ ନେଇ ଆରମ୍ଭ ହୋଇଥିଲା, ଆଜି ତା କାଳକ୍ରମେ ତଳକୁ ଚାଲିଯାଇଛି। ପୁଣି ତାକୁ ଥରେ ଉଜ୍ଜୀବିତ କରିବା ପାଇଁ ସାରା ରାଜ୍ୟରେ ମାଟିବଂଶ ଅବଦାନ ସମ୍ରାଟ ସମାଜ ଜାଗୃତ ହୋଇଛି। ଏହି ଅବସରରେ ଆମେ ଭଦ୍ରକ ଜିଲ୍ଲାରେ ଧାମନଗରଠାରେ ଆଜି ଏ ଅବଦାନ ସମାଜକୁ ପୁଣି ଥରେ ଆମ ପାଖକୁ ଯୋଡ଼ି ଆଣିଛୁ। ଆମର ଯେଉଁ ଆଶା ଆକାଂକ୍ଷା ଅଛି, ତଳେ ଅବହେଳିତ ନିଷ୍ପେଷିତ ହେଉଥିବା ଆମ ଜାତିର କିଛି ଲୋକମାନଙ୍କୁ ଉପରକୁ ନେବୁ ଏବଂ ଆମ ମାଟିବଂଶ ଅବଦାନ ସମାଜକୁ ସରକାରଙ୍କ ଠାରେ ପହଞ୍ଚେଇବୁ, ରାଜ୍ୟ ସ୍ତରରେ ପହଞ୍ଚେଇବୁ। ଆମ ଜାତି କେମିତି ସୁଦୃଢ଼ ହେବ, ଏହା ହିଁ ଆମର।
ଯେତେବେଳେ ଜୀବଜଗତ ସୃଷ୍ଟି ହେଲା, ପ୍ରଥମେ ଦୁର୍ଗାମାତା ମାଟି ବଂଶକୁ ସାଫଲ୍ୟ କରିବା ଉଦ୍ଦେଶ୍ୟରେ ମାନବ ଜାତିକୁ ଶିକ୍ଷା ଦେବା ଲାଗି ମାଟି ବଂଶକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏ ସମାଜ ଆମକୁ ତନ୍ତ୍ରୀ କହି ଘୃଣା କରୁଛି। ସେଥିପାଇଁ ଆମେ ଏକଜୁଟ ହୋଇ ମାଟି ବଂଶ କିଭଳି ଉନ୍ନତି ହେବ ଓ ଗରିବ ଅସହାୟ ଲୋକ କେମିତି ଉନ୍ନତି ପାଇବେ, ତାହାରି ଉପରେ ଆଲୋକପାତ ହୋଇଥିଲା ଏବଂ ମାଟି ବଂଶ ପାଇଁ ସରକାରୀ ସ୍ତରରେ ଯେଉଁ ସୁବିଧା ସୁଯୋଗ ଅଛି, ତାହା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଧାମନଗରରୁ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।